ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ଭକ୍ତି ଗୀତା, ବାୟା ଗୀତା ଆଉ ଜ୍ୟୋତିଷ ବାଣୀ, କ'ଣ କଲେ ଆପଣ ଦୈନନ୍ଦିନ ଜୀବନରେ କିପରି ଖୁସିରେ ରହିପାରିବେ, ସେଇ ସବୁ କଥାକୁ ନେଇ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଦେଖନ୍ତୁ, ପ୍ରତ୍ୟେକ ମଣିଷ ସଫଳତା ପାଇବା ପାଇଁ କିଛି ନା କିଛି ଚେଷ୍ଟା କରିଥାନ୍ତି, ଆଉ ସଫଳତା ପାଇବା ପାଇଁ ଚେଷ୍ଟା ଜାରି ରଖିବା ହିଁ ନିହାତି ଜରୁରୀ। ଆଉ ଯେମିତି କଥାରେ ଅଛି, ଅପେକ୍ଷାର ଫଳ ମିଠା, ତାହା ନିଶ୍ଚିତ। କିନ୍ତୁ ବେଳେବେଳେ ଏମିତି ହେଇଥାଏ, ଆମେ 100% ଚେଷ୍ଟା କଲେ ମଧ୍ୟ ଭାଗ୍ୟ ଆମକୁ କିଛି ଜାଗାରେ ସାଥ ଦେଇନଥାଏ, ଆଉ ଆମେ ମଧ୍ୟ ସେଇ କାର୍ଯ୍ୟରେ କେତେଟା ଜାଗାରେ ଅସଫଳ ମଧ୍ୟ ହେଇଥାଉ। କିନ୍ତୁ କେବେ ବି ଭାଗ୍ୟକୁ ନିନ୍ଦିବେ ନାହିଁ। ଭାଗ୍ୟ ଯଦି ଆପଣଙ୍କର ସାଥ ଦେଉନି, ତାହେଲେ ଆପଣ ତ ଭଗବାନ ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ରଖନ୍ତୁ ଆଉ ଭରସା ରଖନ୍ତୁ, ଆପଣ ଦିନେ ନା ଦିନେ ଯେମିତି ମଧ୍ୟ ହେଲେ ସଫଳତା ପାଇବେ। କଠୋର ଯେମିତି କଥାରେ ଅଛି, ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ। ଏହା ଆପଣ 100% ବିଶ୍ୱାସ ରଖନ୍ତୁ ଯେ ପରିଶ୍ରମର ଫଳ କେବେ ବି ବୃଥା ଯାଏ ନାହିଁ। କିନ୍ତୁ କିଛିଟା ଜାଗାରେ ଯେଉଁ ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, ଜ୍ୟୋତିଷ ଶାସ୍ତ୍ର ଉପରେ ଅନୁସାରେ ଏମିତି କିଛି ପ୍ରତିକାର ଅଛି, ଯେଉଁ ପ୍ରତିକାର ଆମେ କରିବା ଦ୍ୱାରା ମଧ୍ୟ ଆମେ ସେ ଜାଗାରେ ସଫଳତା ନିଶ୍ଚିତ ଭାବରେ ମଧ୍ୟ ପାଇପାରିବା। ଆଜି ଆପଣଙ୍କ ପାଇଁ ଏକ ଛୋଟିଆ ସଫଳତା ପାଇବାର ମାର୍ଗ ମୁଁ ଆପଣଙ୍କ ପାଇଁ ଆଣିଛି। ଆଗକୁ ଆହୁରି ସେଇ ସବୁ ଉପରେ ଆପଣଙ୍କୁ ଜଣେଇବି। ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ବା କିମ୍ବା ପରୀକ୍ଷା ଦେବାକୁ ଯାଉଛନ୍ତି ଆଉ ସେଥିରେ ସଫଳତା ପାଇବାକୁ ଚାହୁଁଛନ୍ତି, ଆଉ ବା କିଛି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି ବା ସେଥିରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏକ ଉସ୍ତ ଗଛର ପତ୍ରକୁ ଆଣି ଆପଣଙ୍କ ମନି ପର୍ସରେ ରଖିଦିଅନ୍ତୁ। ଆଉ ଯାହା ଯେମିତି ଫାଟି ନଯାଏ ସେଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଅତି ଛୋଟ ପତ୍ର ହେଲେ ମଧ୍ୟ ଚଳିବ। ସେଇ ପତ୍ରକୁ ଆପଣ ଆଣି ପାଖରେ ରଖନ୍ତୁ, ଦେଖିବେ ଆପଣଙ୍କର ଏହି ଅସଫଳତା କାର୍ଯ୍ୟ ଯେମିତି ମଧ୍ୟ ହେଲେ ସଫଳତା ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।